ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ। ରାମ ଆଜି ରୁହିର ସବୁ ସତ ଯେତେବେଳେ ଜେଜେମାଙ୍କ ସାମ୍ନାରେ କହିଦେବେ, ତାପରେ ଜେଜେମା ବହୁତ ବଡ଼ ପଦକ୍ଷେପ ନେବେ, ଯାହା ଆପଣମାନେ କେବେ ବି ସ୍ୱପ୍ନରେ ଭାବି ନଥିବେ। ଆଜି ଜେଜେମା ଆଜି ତାଙ୍କର ପ୍ରକୃତ ରୂପ ଆଜି ସମସ୍ତଙ୍କ ସାମ୍ନାକୁ ଆଣିବେ, କାହିଁକିନା ସେ ଶ୍ରିୟାକୁ ସେ ଏତେ ଭଲ ପାଉଥିଲେ, ମୁଣ୍ଡରେ ବସାଇଥିଲେ। ଆଜି ସେଇ ଶ୍ରିୟା ତାଙ୍କ ସହିତ ବେଇମାନ କରିଛି। ଆଜି ସେ ଶ୍ରିୟାକୁ ଗଳା ଧକ୍କା ଦେଇ ଅଗସ୍ତ୍ୟ ପରିବାରରୁ ବାହାର କରିଦେବେ। ଆଉ ଏହାପରେ ରାମ ଆଉ ଚିକିଙ୍କ ସହିତ ହାତ ମିଳାଇବେ, ହାତକୁ ହାତ ମିଳାଇବେ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଜି ଦେଖିବେ ଯେ ରାମ ଆଜି ସାରା ପରିବାର ଲୋକମାନେ ଯେତେବେଳେ ଡାଇନିଂ ହଲ୍ରେ ଠିଆ ହୋଇଥାନ୍ତି, ରାମ ଆଜି ସବୁ ସତ କଥା କହିଦେବେ। ତାପରେ ଜେଜେମା କହିବେ, ଆରେ ରାମ, ତୁ କ'ଣ ସବୁ ସତ କଥା କହିଥାନ୍ତୁ? ତାହେଲେ ତୁ ଏବେ କହ। ତାପରେ ରାମ କହିବେ, ମୁଁ କିଛି କହିବି ନାହିଁ ଜେଜେମା, ସବୁ ସତ ଏ ଶ୍ରିୟାର ସବୁ ସତ ଆଜି କହିବ ସେଇ ଦୁର୍ଗା। ଦୁର୍ଗା ଆସି ସବୁ ସତ କହିବ। ଦୁର୍ଗାଙ୍କୁ କହିବ କି ଏ ମୋତେ ମାରି ଦେଇଥିଲା, ମୁଁ ହିଁ ପ୍ରକୃତ ଚିକି। ଦେବୀ ମାଙ୍କ କୃପାରୁ ପୁଣି ଥରେ ନୂଆ ଜୀବନ ପାଇ ଏ ଅଗସ୍ତ୍ୟ ପରିବାରକୁ ଫେରି ଆସିଛି। ଆଉ ମୁଁ ଦୁର୍ଗା ସାଜି ଏ ସମସ୍ତଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ବସିଥିଲି। ଆଉ ଇଏ ହିଁ ମୋ ବାପାକୁ କିଡ଼ନାପ୍ କରିକି ତାଙ୍କୁ ବହୁତ ସାରା ମାଡ଼ ମାରୁଛି, ବହୁତ ସାରା ପ୍ରୋଗ୍ରାମ ମଧ୍ୟ ରଖିଛି। ଆଉ ଏହାପରେ ରାମକୁ ମଧ୍ୟ ବ୍ଲାକମେଲିଂ କରିକି ତାଙ୍କଠାରୁ ବହୁତ ସାରା ଟଙ୍କା ଖାଇଛି। ଆଉ ଏ ଘରକୁ ସମ୍ପୂର୍ଣ୍ଣ ସମସ୍ତଙ୍କୁ ମାରିଦେଇ ଏ ଘରର ସମ୍ପୂର୍ଣ୍ଣ ମାଲିକାଣୀ ହେବା ପାଇଁ ଯାଉଛି। ଆଉ ଏକଥା ଶୁଣିସାରିବା ପରେ ଜେଜେମା ଆଜି ହଠାତ୍ ବଦଳି ଯାଇ ଶ୍ରିୟାର ଗାଲକୁ ଏକ ଶକ୍ତ ଚାପୁଡ଼ା ମାରି ଏ ଘରୁ ଗଳା ଧକ୍କା ଦେଇ ତାକୁ ବାହାର କରିଦେବେ। ତାପରେ ସିରିଏଲରେ ଘଟିଯିବ କିଛି ନୂଆ ଟୁଇଷ୍ଟ। ଶ୍ରିୟା କିଛି ବୁଝିପାରୁନଥିବ, ହଠାତ୍ ଏମିତି ଜେଜେମା ତାଙ୍କ ବିପକ୍ଷରେ ବାହାରିବେ, ସେ କେବେ ବି ସ୍ୱପ୍ନରେ ଭାବିନଥିବେ। ଆଉ ଏହାପରେ ଦେଖିବ ଯେ ଜେଜେମା ରାମ ଆଉ ଚିକିଙ୍କ ହାତରେ ହାତ ମିଳାଉଛନ୍ତି। ଏହା କ'ଣ ଶ୍ରିୟାର ସ୍ୱପ୍ନ ଥିଲା କି ନା ଶ୍ରିୟା ଏହା ସତର ଘଟିଲା? ଶ୍ରିୟା ଏବେ କ'ଣ କରିବ? ଶ୍ରିୟା ଏବେ କ'ଣ ଦାଣ୍ଡର ଭିକାରୀ ହୋଇଯିବ କି ନା ଆଗକୁ ଏହି ସିରିଏଲର କାହାଣୀରେ କ'ଣ ଆସିବ ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।